ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ସାଫ୍ ଚାମ୍ପିଅନସିପ୍ ଫାଇନାଲ ଜିତିଲା ଭାରତ। ଭାରତୀୟ ଫୁଟବଲ ଟିମ୍ କୁଏତକୁ ଫାଇନାଲରେ ମାତ୍ ଦେଇ ସାଫ୍ ଚାମ୍ପିଅନସିପ୍ ଜିତି ନେଇଛି। ଏହି ବିଜୟ ସହ ଭାରତ ନବମ ଥର ସାଫ୍ ଚାମ୍ପିଅନସିପ୍ ନିଜ ନାଁରେ କରିଛି। ପେନାଲ୍ଟି ସୁଟ୍ଆଉଟ୍ରେ କୁଏତକୁ 5-4ରେ ପରାସ୍ତ କରିଛି ଭାରତ। ବେଙ୍ଗାଲୁରୁର ଶ୍ରୀ କାନ୍ତିରବ ଷ୍ଟାଡିୟମରେ ନିର୍ଦ୍ଧାରିତ 90 ମିନିଟ୍ ଯାଏଁ ଦୁଇ ଟିମ୍ 1-1ରେ ବରାବରରେ ରହିଥିଲେ। ଏହାପରେ 30 ମିନିଟ୍ର ଅତିରିକ୍ତ ସମୟ ଦିଆଯାଇଥିଲା। ଏକ୍ସଟ୍ରା ଟାଇମ୍ରେ ମଧ୍ୟ କୌଣସି ଟିମ୍ ଦ୍ୱିତୀୟ ଗୋଲ୍ ଦେଇପାରିନଥିଲେ। ଏହାପରେ ମ୍ୟାଚ୍ ପେନାଲ୍ଟି ସୁଟ୍ଆଉଟ୍ରେ ପହଞ୍ଚିଥିଲା। ଫାଇନାଲରେ କୁଏତକୁ ହରାଇ ଭାରତ ସାଫ୍ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ ଜିତି ନେଇଛି। ନମ୍ବର 2, ଚାଷୀଙ୍କ ପାଇଁ ଖୁସି ଖବର। ମିଳିବ ପିଏମ୍ କିଷାନ ସମ୍ମାନ ନିଧିର 14ତମ କିସ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଅଧୀନରେ 14ତମ କିସ୍ତି ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ପାଇଁ ଖୁସି ଖବର। ବିଭିନ୍ନ ମିଡିଆ ରିପୋର୍ଟ ଅନୁସାରେ ଚଳିତ ମାସ 15 ତାରିଖ ସୁଦ୍ଧା ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଆସିବ। ତେବେ ସରକାରଙ୍କ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ସରକାରଙ୍କ ତରଫରୁ ଦିଆଯାଇଥାଏ। ଏହି ରାଶି ବର୍ଷକୁ 2000 ଟଙ୍କା ଲେଖାଏଁ ତିନିଥର ଦିଆଯାଉଛି। ସରକାର ଏହି ରାଶିକୁ ସିଧା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତି। ଯେକୌଣସି ସହଯୋଗ ପାଇଁ ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର 155261 କିମ୍ବା 01124300606 ସହ ଯୋଗାଯୋଗ କରିପାରିବେ। ନମ୍ବର 3, କର୍କଟ ରୋଗ ଚିକିତ୍ସାର ନୂଆ ଅଧ୍ୟାୟ। ଏହି ଜିଲ୍ଲାରେ ମାଗଣାରେ ହେବ ବ୍ୟୟବହୁଳ ଟେଷ୍ଟିଂ। ଦୁର୍ଗମ ମାଲକାନଗିରି ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ଗରିବ ଆଦିବାସୀ ରୋଗରେ ପଡ଼ିଲେ ଖର୍ଚ୍ଚକୁ ଡରି ଚିକିତ୍ସା କରୁନାହାନ୍ତି। ବିଶେଷ କରି କର୍କଟ ପରି ଦୁରାରୋଗ୍ୟ ରୋଗ ହେଲେ କେବଳ ଭଗବାନଙ୍କ ଭରସାରେ ହିଁ ବଞ୍ଚୁଛନ୍ତି। ଏପରି ସ୍ଥିତିରେ କର୍କଟ ରୋଗ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯୁଦ୍ଧଂଦେହୀ ଡାକରା। ଏଣିକି ବ୍ୟୟବହୁଳ ଟେଷ୍ଟିଂ ସବୁ ରୋଗୀ ମାଗଣାରେ କରିପାରିବେ। ରାଜ୍ୟ ସରକାର ଏମିତି ସୁବିଧା ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ବିନା ଦେୟରେ ରୋଗୀ କରିବେ PET CT scan, MRI CT scan. ଆଜିଠୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାଗଣା ମିଳିବ ଏହିସବୁ ଟେଷ୍ଟିଂ ସୁବିଧା। ଖାଲି ଗରିବ ଆଦିବାସୀ ନୁହେଁ, ସାରା ମାଲକାନଗିରି ଜିଲ୍ଲାବାସୀଙ୍କୁ ରାଜ୍ୟ ସରକାର ଏହି ସୁବିଧା ଯୋଗାଇ ଦେଇଥିବାରୁ ଖୁସି ଜାହିର କରିଛନ୍ତି। ନମ୍ବର 4, ଏସସିଓର ନବମ ପୂର୍ଣ୍ଣକାଳୀନ ସଦସ୍ୟ ହେଲା ଇରାନ। ସାଂଘାଇ ସହଯୋଗ ସଂଗଠନ ଏସସିଓର ବିଧିବଦ୍ଧ ସଦସ୍ୟ ହୋଇଛି ଇରାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏସସିଓର 23ତମ ଶିଖର ବାର୍ତ୍ତାରେ ଏହି ଆଞ୍ଚଳିକ ରାଜନୈତିକ ସୁରକ୍ଷା ମଞ୍ଚରେ ଇରାନ ନବମ ସ୍ଥାୟୀ ସଦସ୍ୟ ଭାବେ ଯୋଗ ଦେଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଏସସିଓ ସଦସ୍ୟ ଦେଶଙ୍କ ନେତାମାନେ ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସି ଓ ତାଙ୍କ ଦେଶବାସୀଙ୍କୁ ସଦସ୍ୟତା ଲାଗି ଶୁଭକାମନା ଜଣାଇଛନ୍ତି। ଇରାନ ପରି ରୁଷିଆର ପଡ଼ୋଶୀ ଦେଶ ବେଲାରୁଷ ଆବଶ୍ୟକ ଔପଚାରିକତା ପୂରଣ କରିବା ପରେ ଆଗାମୀ ବର୍ଷ ଏସସିଓର 10ମ ସ୍ଥାୟୀ ସଦସ୍ୟ ରୂପେ ଯୋଗ ଦେବ। ପାଣିପାଗ ସୂଚନା, ସ୍ୱାଭାବିକ ସ୍ଥିତିକୁ ଫେରିବ ମୌସୁମୀ। 6ରୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସ୍ୱାଭାବିକ ସ୍ଥିତିକୁ ଫେରିବ ମୌସୁମୀ, ଏଭଳି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଭାଗର ଆକଳନ ଅନୁଯାୟୀ 6 ତାରିଖରେ ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ମୌସୁମୀ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଛି। ସେଥିପାଇଁ ଜୁନ୍ ମାସରେ ଯେତିକି ବର୍ଷା ହେବା କଥା ସେତିକି ହୋଇନାହିଁ। ସାରା ଦେଶରେ ନିଅଣ୍ଟିଆ ବର୍ଷାକୁ ନେଇ ସ୍ଥିତି ସଙ୍ଗୀନ। ପାଣିପାଗ ବିଭାଗ ଆକଳନ କରିଛି, ଜୁଲାଇ 15 ପର୍ଯ୍ୟନ୍ତ ବିଶେଷ ବର୍ଷାର ସମ୍ଭାବନା ନାହିଁ। ନମ୍ବର 6, ଚାରି ରାଜ୍ୟରେ ନୂଆ ବିଜେପି ସଭାପତି, ପୁରନ୍ଦେଶ୍ୱରୀଙ୍କୁ ମିଳିଲା ଆନ୍ଧ୍ର ଦାୟିତ୍ୱ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଚାରୋଟି ରାଜ୍ୟରେ ଦଳର ନୂଆ ସଭାପତି ନିଯୁକ୍ତ କରିଛି ଭାରତୀୟ ଜନତା ପାର୍ଟି। ପଞ୍ଜାବ, ତେଲେଙ୍ଗାନା, ଝାଡ଼ଖଣ୍ଡ ଓ ଆନ୍ଧ୍ରପ୍ରଦେଶରେ ଦଳ ନୂଆ ସଭାପତି ନିଯୁକ୍ତ କରିଛି। ପଞ୍ଜାବ ବିଜେପି ସଭାପତି ଭାବେ ସୁନୀଲ ଜାଖରଙ୍କୁ ନିଯୁକ୍ତି ମିଳିଛି। ସେହିପରି କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ତେଲେଙ୍ଗାନା ବିଜେପିର ସଭାପତି ଭାବେ ନିଯୁକ୍ତି ମିଳିଛି। ବାବୁଲାଲ ମାରାଣ୍ଡିଙ୍କୁ ଝାଡ଼ଖଣ୍ଡ ବିଜେପିର ସଭାପତି କରାଯାଇଛି। ଓଡ଼ିଶା ବିଜେପିର ପ୍ରଭାରୀ ଥିବା ଡି ପୁରନ୍ଦେଶ୍ୱରୀଙ୍କୁ ଆନ୍ଧ୍ରପ୍ରଦେଶ ବିଜେପିର ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ନମ୍ବର 7, ଲଗାତାର ଚତୁର୍ଥ ଦିନରେ ରେକର୍ଡ ସ୍ତରରେ ବନ୍ଦ ହେଲା ସେୟାର ବଜାର। ଘରୋଇ ପୁଞ୍ଜି ବଜାରରେ ମଙ୍ଗଳବାର ସକାଳୁ ଦେଖାଯାଇଥିବା ଉତ୍ସାହ ବଜାର ବନ୍ଦ ହେବା ଯାଏଁ ରହିଥିଲା। ସେନ୍ସେକ୍ସ ଲଗାତାର ଚତୁର୍ଥ ଦିନରେ ବୃଦ୍ଧି ସହ ବନ୍ଦ ହୋଇଛି। ମଙ୍ଗଳବାର କାରବାର ଶେଷରେ ସେନ୍ସେକ୍ସ 274 ଅଙ୍କ ବଢ଼ି ବନ୍ଦ ହୋଇଛି। ଅନ୍ୟପଟେ ନିଫ୍ଟି ମଧ୍ୟ 19,400 ସ୍ତରରେ ବନ୍ଦ ହୋଇଛି। ଏନ୍ବିଏଫ୍ସି ସେକ୍ଟରରେ କମ୍ପାନୀର ଷ୍ଟକରେ ବୃଦ୍ଧି ଦେଖିବାକୁ ମିଳିଛି। ଏଏଫ୍ସିଜି ଏବଂ ଅଟୋ ସେକ୍ଟର ସେୟାର୍ସରେ ହ୍ରାସ ଦେଖିବାକୁ ମିଳିଛି। ନମ୍ବର 8, ଆନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗକୁ ଧରିଲା ପୁରୀ ପୋଲିସ। ଆନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୁରୀ ପୋଲିସ। ପୁରୀ ସଦର ଚନ୍ଦନପୁର ଥାନା ପୋଲିସ ତିନି ଜଣ ଆନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି କଣାସ ଜଡ଼ିପଡ଼ାର ସୂର୍ଯ୍ୟକାନ୍ତ ସାମନ୍ତରାୟ, ବଡ଼ିଆପଣ୍ଡାର ସୁଭାଷ ଦାସ ଓ ଚନ୍ଦନ ମିଶ୍ର। ପୋଲିସ ଏହି ଅଭିଯୁକ୍ତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ସହ ଜୀବନ୍ତ ଗୁଳି, ଦୁଇଟି ସୁନା ଚେନ୍, ଗୋଟିଏ ଛୁରୀ, ଦୁଇଟି ସ୍ମାର୍ଟୱାଚ୍ ଘଣ୍ଟା ଓ ଦୁଇଟି ମୋବାଇଲ ଫୋନ୍ ସହ ମୋଟର ସାଇକେଲ ମଧ୍ୟ ଜବତ କରିଛି। ନମ୍ବର 9, ଘାଇଲା କରୁଛି ମହଙ୍ଗା ମାଡ଼, ପୁଣି ବଢ଼ିଲା ଗ୍ୟାସ୍ ଦର।
ଏବେ ପନିପରିବାର ଆକାଶଛୁଆଁ ଦର ଲୋକଙ୍କୁ ଘାଇଲା କରୁଥିବା ବେଳେ ପୁଣି ଥରେ ଗ୍ରାହକଙ୍କ ଉପରେ ବାଜିଛି ମହଙ୍ଗା ଛାଟ। ବଢ଼ିଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ। କାଲି ସକାଳୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 7 ଟଙ୍କା ବଢ଼ିଛି। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ନୂଆ ରେଟ୍ ଲାଗୁ ହେବା ପରଠୁ କୋଲକାତାରେ 19 କେଜି କମର୍ସିଆଲ ଗ୍ୟାସ୍ ଦାମ 1875 ଟଙ୍କା 50 ପଇସାରୁ ବଢ଼ି 1882 ଟଙ୍କା 50 ପଇସାରେ ପହଞ୍ଚିଛି। ନମ୍ବର 10, ସୁବର୍ଣ୍ଣପୁରରେ 5ଟି ସଚିବଙ୍କ ବିରୋଧ, ଅଣ୍ଡାମାଡ଼ କଲେ, କଳା ପତାକା ଦେଖାଇଲେ। ସୁବର୍ଣ୍ଣପୁର ଜିଲ୍ଲାରେ କାଲି 5ଟି ସଚିବଙ୍କ ଗସ୍ତକୁ ବିରୋଧ। ଏହି ଗସ୍ତକୁ ବିରୋଧ କରି ଧାରଣା ସହ ସଚିବଙ୍କ ଗାଡ଼ିକୁ ଅଣ୍ଡାମାଡ଼ କଲେ ଲୋକେ। 5ଟି ସଚିବଙ୍କର ସୁବର୍ଣ୍ଣପୁର ଜିଲ୍ଲା ଗସ୍ତକୁ ବିଜେପି ସହ ବିରୋଧ କରିଛି ଆମ୍ ଆଦମୀ ପାର୍ଟି। 5ଟି ସଚିବ ଭିକେ ପାଣ୍ଡିଆନ ଏବେ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଅଛନ୍ତି। ଉଲୁଣ୍ଡା, ବିନିକା, ଡୁଙ୍ଗୁରିପାଲି ଏବଂ ସୋନପୁର ବ୍ଲକର ବିଭିନ୍ନ ସ୍ଥାନକୁ ଗସ୍ତ କରିବେ। ଏହି କ୍ରମରେ କାଲି ସେ ପ୍ରଥମେ ଉଲୁଣ୍ଡା ବ୍ଲକ କୋଟସମଲେଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ସେଠାରୁ ଉଲୁଣ୍ଡା ଯିବା ବେଳେ ତାଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଥିଲା। 5ଟି ସଚିବଙ୍କ ଗସ୍ତକୁ ବିରୋଧ କରି ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା। ପାଣ୍ଡିଆନଙ୍କ କାରକେଡକୁ ଅଣ୍ଡାମାଡ଼ ସହ କଳାପତାକା ପ୍ରଦର୍ଶନ କରିଛନ୍ତି କର୍ମକର୍ତ୍ତାମାନେ। ନମ୍ବର 11, ସାମ୍ନାକୁ ଆସିଲା ବାହାନଗା ଟ୍ରେନ୍ ଟ୍ରାଜେଡି ପଛର ସାଂଘାତିକ ତଥ୍ୟ। ରିପୋର୍ଟ ଦେଲେ ରେଲୱେ ସୁରକ୍ଷା କମିଶନ ସିଆର୍ଏସ୍। ଦୁର୍ଘଟଣା ପଛରେ ରହିଛି ବଡ଼ ଧରଣର ତ୍ରୁଟି। ସିଗ୍ନାଲିଂ ଏବଂ ଦୂରସଞ୍ଚାର ବିଭାଗର ତ୍ରୁଟି ପାଇଁ ଘଟିଲା ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା। ରିପୋର୍ଟରେ ଦୁର୍ଘଟଣା ପାଇଁ ଷ୍ଟେସନ ମାଷ୍ଟରଙ୍କୁ ଦାୟୀ କରାଯାଇଛି। ସୁଇଚ୍ ଅନ୍ ପରେ ଇଣ୍ଟରଲକିଂ ସିଷ୍ଟମ 14 ସେକେଣ୍ଡରେ ପରିବର୍ତ୍ତନ ହୁଏ, ମାତ୍ର ସିଗ୍ନାଲ ପରିବର୍ତ୍ତନ ପାଇଁ 37 ସେକେଣ୍ଡ ସମୟ ନେଇଥିଲା। ଦୁର୍ଘଟଣା ଦିନ ସିଗ୍ନାଲ ଓ ଟେଲିକମ୍ ଷ୍ଟାଫ୍ ଗୁରୁତର ତ୍ରୁଟି କରିଥିଲେ, ଯାହାଫଳରେ ଗ୍ରାଉଣ୍ଡ ଓ ସିଗ୍ନାଲ ସିଷ୍ଟମରେ ମିସମ୍ୟାଚରୁ ଦୁର୍ଘଟଣା ଘଟିଥିବା ରିପୋର୍ଟରେ ଦର୍ଶାଯାଇଛି। ଟ୍ରାକ୍ରେ କୌଣସି ତ୍ରୁଟି ନଥିଲା। ଇଏଲ୍ବି ରିପ୍ଲେସମେଣ୍ଟ ପଦ୍ଧତିରେ ତ୍ରୁଟି ଥିବା ଦର୍ଶାଯାଇଛି। ଏହା ବ୍ୟତୀତ ରେଳ ଷ୍ଟେସନ ପ୍ରତି ବିଭାଗୀୟ ଅବହେଳାକୁ ବି ଦୁର୍ଘଟଣା ପାଇଁ ଦାୟୀ କରାଯାଇଛି। ଏହା ବା ତ୍ରୁଟିପୂର୍ଣ୍ଣ ୱେରିଂ ମଧ୍ୟ ଆଉ ଏକ କାରଣ ବୋଲି ଉଲ୍ଲେଖ ରହିଛି। ନମ୍ବର 12, ହିନ୍ଦୀ ଔପନ୍ୟାସିକା ଅଲକା ସରୋଗୀ ପାଇବେ ଫକୀରମୋହନ ଜାତୀୟ ସାହିତ୍ୟ ପୁରସ୍କାର। ହିନ୍ଦୀ ଔପନ୍ୟାସିକା ତଥା କ୍ଷୁଦ୍ର ଗଳ୍ପ ଲେଖିକା ଅଲକା ସରୋଗୀଙ୍କୁ 2023 ବର୍ଷ ପାଇଁ ଫକୀରମୋହନ ଜାତୀୟ ସାହିତ୍ୟ ପୁରସ୍କାର ପ୍ରଦାନ କରାଯିବ। ନିକଟରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜୁଲାଇ 11ରେ ବିଶ୍ୱବିଦ୍ୟାଳୟର 25ତମ ପ୍ରତିଷ୍ଠା ଦିବସ ଅବସରରେ ସରୋଗୀଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। 62 ବର୍ଷୀୟ ଏହି ଲେଖିକା ତାଙ୍କ ଉପନ୍ୟାସ କଲିକତା ଭାୟା ବାଇପାସ୍ ପାଇଁ 2001 ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଉପନ୍ୟାସ ବ୍ୟତୀତ ସେ ଅନେକ କ୍ଷୁଦ୍ର ଗଳ୍ପ ମଧ୍ୟ ଲେଖିଛନ୍ତି। ଫକୀରମୋହନଙ୍କ ସ୍ମୃତିରେ ସମସ୍ତ ହିନ୍ଦୀ ଭାଷା, ଇଂରାଜୀ ଭାଷାର ପ୍ରସିଦ୍ଧ ଲେଖକମାନଙ୍କୁ ଏହି ପୁରସ୍କାର ବାବଦରେ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଏ। ନମ୍ବର 13, ସାନ୍ଫ୍ରାନ୍ସିସ୍କୋ ସ୍ଥିତ ଭାରତୀୟ ଦୂତାବାସ ଜାଳିଦେଲେ ଦୁର୍ବୃତ୍ତ। ଯୁକ୍ତରାଷ୍ଟ୍ର ଆମେରିକାର ସାନ୍ଫ୍ରାନ୍ସିସ୍କୋ ସ୍ଥିତ ଭାରତୀୟ ଦୂତାବାସରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗତ 5 ମାସ ମଧ୍ୟରେ ଏପରି ଆକ୍ରମଣ ଦ୍ୱିତୀୟ ଥର ପାଇଁ ହୋଇଥିବା ବେଳେ ଖଲିସ୍ତାନୀ ସମର୍ଥକ ଏପରି କରିଥିବା ଜଣାଯାଇଛି। ଏହି ଅଗ୍ନିକାଣ୍ଡରେ ଦୂତାବାସ ଜଳି ଯାଇଥିବା ବେଳେ କେହି ମୃତାହତ ହୋଇନଥିବା ଜଣାଯାଇଛି। ସାନ୍ଫ୍ରାନ୍ସିସ୍କୋର ଗଣମାଧ୍ୟମରେ ଏ ସଂକ୍ରାନ୍ତୀୟ ଏକ ଭିଡ଼ିଓ ପ୍ରସାରିତ ହେଉଛି। ଉକ୍ତ ଭିଡ଼ିଓରେ କିଛି ଦୁର୍ବୃତ୍ତ ଖୁବ୍ ଜୋରରେ ଚିତ୍କାର କରୁଥିବା ବେଳେ ଭାରତୀୟ ଦୂତାବାସରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ସାନ୍ଫ୍ରାନ୍ସିସ୍କୋ ଅଗ୍ନିଶମ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କାବୁ କରିଥିବା ଜଣାଯାଇଛି। ନମ୍ବର 14, ମାନହାନି ମକଦ୍ଦମାରେ ରାହୁଲଙ୍କୁ ଆଶ୍ୱସ୍ତି, ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଉପରେ ରୋକ। ମାନହାନି ମକଦ୍ଦମାରେ ଫସିଥିବା ରାହୁଲ ଗାନ୍ଧୀଙ୍କୁ ଝାଡ଼ଖଣ୍ଡ ଉଚ୍ଚ ନ୍ୟାୟାଳୟରୁ ଆଶ୍ୱସ୍ତି ମିଳିଛି। ପ୍ରକୃତରେ ମଙ୍ଗଳବାର ହାଇକୋର୍ଟରେ ଶୁଣାଣି ବେଳେ ରାହୁଲଙ୍କ ବିରୁଦ୍ଧରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନକୁ କୋର୍ଟ ରୋକ ଲଗାଇଛନ୍ତି। ଆସନ୍ତା ଅଗଷ୍ଟ 16ରେ ହାଇକୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବେ। ସୂଚନା ଥାଉ କି, 2019ରେ କର୍ଣ୍ଣାଟକର ଏକ ଜନସଭାରେ ସମ୍ବୋଧନ କଲାବେଳେ ରାହୁଲ କହିଥିଲେ ଯେ ସମସ୍ତ ଚୋରଙ୍କର ଟାଇଟଲ ମୋଦି କାହିଁକି? ତାଙ୍କର ଏହି ବୟାନ ପାଇଁ ଦେଶର ବିଭିନ୍ନ ଜାଗାରେ ମାନହାନି ମକଦ୍ଦମା ରୁଜୁ ହୋଇଥିଲା। ମାନହାନି ମକଦ୍ଦମାରେ ଫସିଥିବା ରାହୁଲ ଗାନ୍ଧୀଙ୍କୁ ଝାଡ଼ଖଣ୍ଡ ଉଚ୍ଚ ନ୍ୟାୟାଳୟରୁ ଆଶ୍ୱସ୍ତି ମିଳିଛି। ନମ୍ବର 15, ବିଦ୍ୟାଭାରତୀଙ୍କୁ 27 ଯାଏଁ ଗିରଫ କରିପାରିବନି ପୋଲିସ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ହାଇକୋର୍ଟରୁ ସାମୟିକ ଆଶ୍ୱସ୍ତି ମିଳିଛି। ଗିରଫ ପାଇଁ ତଳକୋର୍ଟରେ ଜାରି କରିଥିବା ଏନ୍ବିଡବ୍ଲ୍ୟୁ ଉପରେ ରୋକ ଲଗାଇଛନ୍ତି କୋର୍ଟ। ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ ନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 27 ତାରିଖରେ ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। 3 ଦିନ ତଳେ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ। ଆସନ୍ତା ଜୁଲାଇ 7 ତାରିଖରେ ହାଜର କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହା ପରଠାରୁ ବିଦ୍ୟାଭାରତୀଙ୍କ ପତ୍ତା ମିଳୁନି। ନମ୍ବର 16, ଶକ୍ତିଶାଳୀ ହେବ ତାଇୱାନ ସେନା, ଭୋଲକାନୋ ମାଇନ୍ ସିଷ୍ଟମ ଯୋଗାଇବ ଆମେରିକା। ତାଇୱାନକୁ ଏକ ଘାତକ ଅସ୍ତ୍ର ଦେବାକୁ ଯାଉଛି ଆମେରିକା। ଆମେରିକା ତାଇୱାନକୁ ଭୋଲକାନୋ ମାଇନ୍ ସିଷ୍ଟମ ଦେବାକୁ ଯାଉଛି। ଏହି ଅସ୍ତ୍ରକୁ ଅଗ୍ନେୟଗିରି ମଧ୍ୟ କୁହାଯାଏ। ଏହି ଅସ୍ତ୍ରର ବିଶେଷତ୍ୱ ହେଉଛି, ଏହା କିଛି କ୍ଷଣ ମଧ୍ୟରେ ଏକ ବଡ଼ ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ବିଛାଇପାରେ। ତାଇୱାନ ଏହାକୁ ଆଣ୍ଟି ପର୍ସନାଲ ଅର୍ଥାତ୍ ସୈନିକଙ୍କ ପାଇଁ ଏବଂ ଆଣ୍ଟି ଟ୍ୟାଙ୍କ ମାଇନ୍ସ ଅର୍ଥାତ୍ ଟ୍ୟାଙ୍କ ପାଇଁ ଲ୍ୟାଣ୍ଡମାଇନ୍ସ ଲଗାଇବାରେ ପାରଦର୍ଶିତା ଲାଭ କରିବ। ଭଲକାନୋ ମାଇନ୍ ସିଷ୍ଟମକୁ ଘାତକ ବୋଲି ବିବେଚନା କରାଯାଏ, କାରଣ ଚାଇନାରୁ ଯେକୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରାଯାଇପାରେ। ଯଦି ଚୀନ ସୈନିକମାନେ ଆକ୍ରମଣ ସମୟରେ ତାଇୱାନର ଜମି ଉପରେ ପାଦ ଦିଅନ୍ତି, ତେବେ ସେମାନଙ୍କୁ ଲ୍ୟାଣ୍ଡମାଇନ୍ ମାଧ୍ୟମରେ ଟାର୍ଗେଟ କରାଯାଇପାରିବ। ନମ୍ବର 17, ମହାରାଷ୍ଟ୍ରରେ ପାୱାର ଆଲର୍ଟ, ଏନ୍ସିପିକୁ ଫେରିଲେ ଦୁଇ ବିଦ୍ରୋହୀ ବିଧାୟକ। ମହାରାଷ୍ଟ୍ର ମହାନାଟକରେ ନୂଆ ମୋଡ଼। ସିନ୍ଦେ ସରକାରରେ ସାମିଲ ହୋଇଥିବା ଏନ୍ସିପି ବରିଷ୍ଠ ନେତା ଅଜିତ ପାୱାର ଗୋଷ୍ଠୀର ଦୁଇ ବିଧାୟକ ପୁଣି ଥରେ ଶରଦ ପାୱାରଙ୍କ ଗୋଷ୍ଠୀକୁ ଫେରିଛନ୍ତି। ସତାରା ବିଧାୟକ ମକରନ୍ଦ ପାଟିଲ ଏବଂ ଉତ୍ତର କରାଡ଼ ବିଧାୟକ ବାଲାସାହେବ ପାଟିଲ ଅଜିତ ପାୱାରଙ୍କ ହାତ ଛାଡ଼ି ଦେଇଛନ୍ତି। 40 ବିଧାୟକଙ୍କ ସମର୍ଥନ ଥିବା ଦାବି କରି ଅଜିତ ପାୱାର ରବିବାର ସିନ୍ଦେ ସରକାରରେ ସାମିଲ ହୋଇଥିଲେ। ସେପଟେ ବିଦ୍ରୋହ କରି ଅଜିତ ପାୱାରଙ୍କ ସହ ଏକନାଥ ସିନ୍ଦେଙ୍କ ସରକାରରେ ସାମିଲ ହୋଇଥିବା ସାଂସଦ ଅମୋଲ କୋହ୍ଲେ ସୋମବାର ଏନ୍ସିପି କ୍ୟାମ୍ପକୁ ଫେରିଛନ୍ତି। ନମ୍ବର 18, କେଜରିୱାଲ ଉପରାଜ୍ୟପାଳ ବିବାଦ, ଉପରାଜ୍ୟପାଳଙ୍କୁ ସୁପ୍ରିମକୋର୍ଟ ଦେଲେ ଚେତାବନୀ। ଦିଲ୍ଲୀ ସରକାରଙ୍କ ସବୁ କାମରେ ମୁଣ୍ଡ ପୁରାଉଛନ୍ତି ଉପରାଜ୍ୟପାଳ। ସବୁ କାମକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏହି କ୍ରମରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଦିଲ୍ଲୀର କେଜରିୱାଲ ସରକାର ଓ ଉପରାଜ୍ୟପାଳ ଭିକେ ସକ୍ସେନା। ଦିଲ୍ଲୀ ବିଦ୍ୟୁତ ନିୟାମକ କମିଶନର ଚେୟାରମ୍ୟାନ୍ ଭାବେ ନିଯୁକ୍ତି ପାଇଥିବା ଜଷ୍ଟିସ୍ ଉମେଶ କୁମାରଙ୍କ ନିଯୁକ୍ତିକୁ ନେଇ ଦେଖାଦେଇଛି ବିବାଦ। ଏହି ଘଟଣାରେ ଉପରାଜ୍ୟପାଳଙ୍କୁ ନାଲି ଆଖି ଦେଖାଇ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଉପରେ କୌଣସି ଚାପ ସୃଷ୍ଟି କରିପାରିବେନି ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ସୁପ୍ରିମକୋର୍ଟ ବିଚାରପତି। ନମ୍ବର 19, ବୁଧବାର ମହାରାଷ୍ଟ୍ରରେ ଶକ୍ତି ପ୍ରଦର୍ଶନ, ଗୋଟିଏ ଦିନରେ କକା ପୁତୁରା ଡକେଇଲେ ଏନ୍ସିପି ବୈଠକ। ମହାରାଷ୍ଟ୍ରରେ ଜୁଲାଇ 5ରେ ବଡ଼ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିପାରେ। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ପ୍ରମୁଖ ଶରଦ ପାୱାରଙ୍କ ପରେ ତାଙ୍କ ପୁତ୍ର ଅଜିତ ପାୱାର ଜୁଲାଇ 5ରେ ପାର୍ଟିର ସମସ୍ତ ପଦାଧିକାରୀଙ୍କ ବୈଠକ ଡକେଇଛନ୍ତି। ରୋଚକ କଥା, ଅଜିତ ପାୱାର ସେହି ସମୟରେ ବୈଠକ ଡକେଇଛନ୍ତି, ଯେଉଁ ସମୟରେ ଶରଦ ପାୱାର ପାର୍ଟି ପଦାଧିକାରୀଙ୍କୁ ଉପସ୍ଥିତ ହେବାକୁ କହିଛନ୍ତି। ଦେଖିବା ବାକି ରହିଲା ଦଳର ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତା କାହା ବୈଠକରେ ଯୋଗ ଦେଉଛନ୍ତି। ଅଜିତ ପାୱାରଙ୍କ ସହିତ ଏନ୍ସିପିର ଅନେକ ନେତା ଏକନାଥ ସିନ୍ଦେ ସରକାରରେ ସାମିଲ ହେବା ଶରଦ ପାୱାରଙ୍କୁ ବଡ଼ ଝଟକା ଦେଇଛି। ନମ୍ବର 20, ହରିୟାଣା ସରକାରଙ୍କ ଘୋଷଣା, 45ରୁ 60 ବର୍ଷର ଅବିବାହିତଙ୍କୁ ମିଳିବ ପେନ୍ସନ୍। ଖୁବ୍ ଶୀଘ୍ର ରାଜ୍ୟରେ ଅବିବାହିତଙ୍କୁ ପେନ୍ସନ୍ ଦେବାକୁ ଯୋଜନା କରୁଛନ୍ତି ହରିୟାଣା ସରକାର। 45ରୁ 60 ବର୍ଷର ଅବିବାହିତ ବ୍ୟକ୍ତିଙ୍କୁ ହରିୟାଣା ସରକାର ଦେବେ ପେନ୍ସନ୍। ରାଜ୍ୟରେ ଏଭଳି ଅବିବାହିତ ବ୍ୟକ୍ତି ଯେଉଁମାନେ କୌଣସି ନା କୌଣସି କାରଣରୁ ବିବାହ କରିପାରି ନାହାନ୍ତି ଏବଂ ଏକୁଟିଆ ରହୁଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ ପେନ୍ସନ୍ ଦେବାକୁ ପ୍ରସ୍ତୁତି କରାଯାଉଛି। ମଙ୍ଗଳବାର ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଏହି ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଏହି ଯୋଜନାର ଶୁଭାରମ୍ଭ ହେବ। ଏହା କେବଳ 45 ବର୍ଷରୁ 60 ବର୍ଷ ମଧ୍ୟରେ ଥିବା ଅବିବାହିତଙ୍କୁ ପ୍ରତି ମାସରେ ମିଳିବ। ଏମାନଙ୍କର ଆୟ ମାସକୁ 1,80,000ରୁ କମ୍ ଥିବା ଦରକାର। ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟର ପ୍ରାୟ 75,000 ଅବିବାହିତ ଉପକୃତ ହେବେ। ଏମାନଙ୍କୁ ପ୍ରତି ମାସରେ 2750 ଟଙ୍କା ମିଳିବ। ଆଗାମୀ ଏକ ମାସ ମଧ୍ୟରେ ଏହି ଯୋଜନା ଲାଗୁ କରାଯିବ। ନମ୍ବର 21, ଏସ୍ସିଓ ସମ୍ମିଳନୀରେ ଆତଙ୍କବାଦ ନେଇ ବର୍ଷିଲେ ମୋଦି। ସାଂଘାଇ ସହଯୋଗ ସଂଗଠନ ଏସ୍ସିଓ ସମ୍ମିଳନୀ କାଲି ଆରମ୍ଭ ହୋଇଥିବା ବେଳେ ଭର୍ଚୁଆଲ ମୋଡରେ ପ୍ରଧାନମନ୍ତ୍ରୀ ଏହି ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। ଏହି ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଅଧ୍ୟକ୍ଷତା କରିଥିଲେ। ସମ୍ମିଳନୀରେ ଭାରତ, ପାକିସ୍ତାନ, ଚୀନ, ରୁଷ ସମେତ ଆଠଟି ଦେଶର ରାଷ୍ଟ୍ର ଅଧ୍ୟକ୍ଷ ଉପସ୍ଥିତ ଥିଲେ। ସମ୍ମିଳନୀରେ ସୀମାପାର ଆତଙ୍କବାଦୀ ପ୍ରସଙ୍ଗରେ ମୋଦି ପାକିସ୍ତାନକୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନ ଦୋମୁହାଁ ନୀତି ଦେଖାଉଛି, ଏହା ଆଦୌ ଗ୍ରହଣୀୟ ନୁହେଁ ଏବଂ ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ କଡ଼ା ଭାଷାରେ କହିଥିଲେ ମୋଦି। ନାଁ ନ ନେଲେ ମଧ୍ୟ ମୋଦିଙ୍କ ଇସାରା ସିଧାସଳଖ ପାକିସ୍ତାନ ଉଦ୍ଦେଶ୍ୟରେ ଥିଲା। ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନ ଉପରେ ଏପରି ବର୍ଷୁଥିବା ବେଳେ ପାକ୍ ରାଷ୍ଟ୍ରପତି ଶେହବାଜ ସରିଫ ସ୍ତବ୍ଧ ହୋଇ ଚାହିଁ ରହିଥିବା ଦେଖିବାକୁ ମିଳିଥିଲା। ନମ୍ବର 22, 2024 ଲୋକସଭା ନିର୍ବାଚନ ପାଇଁ କର୍ଣ୍ଣାଟକରେ ହେବ ବିଜେପି ଜେଡିଏସ୍ ମେଣ୍ଟ। ମହାରାଷ୍ଟ୍ରରେ ଜାରି ରାଜନୈତିକ ଘଟଣାକ୍ରମକୁ ନେଇ କର୍ଣ୍ଣାଟକରେ ବିଜେପି ଓ ଜେଡିଏସ୍ ବୟାନବାଜି ଆରମ୍ଭ କରିଦେଇଛନ୍ତି। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ତାଙ୍କ ବୟାନରେ ରାଜନୈତିକ ମହଲରେ ଝଡ଼ ସୃଷ୍ଟି କରିଥିବା ବେଳେ ତାଙ୍କ ସ୍ୱର ସହ ସ୍ୱର ମିଳାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ରାଜ୍ୟ ଦୁଇ ଦିଗ୍ଗଜ ନେତାଙ୍କ ଟିପ୍ପଣୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାଛଡ଼ା ଆଗାମୀ 2024 ଲୋକସଭା ନିର୍ବାଚନ ଲାଗି ଉଭୟ ପାର୍ଟି ମେଣ୍ଟ ମଧ୍ୟ କରିପାରନ୍ତି ବୋଲି ଏହି ବୟାନରୁ ଜଣାପଡ଼ୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ମଙ୍ଗଳବାର କହିଛନ୍ତି ଯେ ଏଚ୍.ଡି. କୁମାରସ୍ୱାମୀ ଯାହା କହୁଛନ୍ତି ତାହା ଭୁଲ ନୁହେଁ ଓ ମୁଁ ତାଙ୍କ ବୟାନକୁ ସମର୍ଥନ କରୁଛି। ଭବିଷ୍ୟତରେ କୁମାରସ୍ୱାମୀଙ୍କ ପାର୍ଟି ଓ ଆମେ ମିଳିମିଶି ନିର୍ବାଚନ ଲଢ଼ିବୁ। ନମ୍ବର 23, ପୋକ୍ସୋ ମାମଲାରେ ହେଲା ବ୍ରିଜଭୂଷଣ ଶରଣ ସିଂଙ୍କ ଶୁଣାଣି। ଭାରତୀୟ କୁସ୍ତି ମହାସଂଘଙ୍କ ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ କଥିତ ନାବାଳିକା ମହିଳା ରେସଲରଙ୍କ ଦ୍ୱାରା ରୁଜୁ ପୋକ୍ସୋ କେସ୍ରେ ମଙ୍ଗଳବାର ଦିଲ୍ଲୀ ପଟିଆଲା ହାଉସକୋର୍ଟ ଶୁଣାଣି କରିଛନ୍ତି। ପୋକ୍ସୋ କୋର୍ଟରେ ହୋଇଥିବା ଏହି ଶୁଣାଣି ରୁଦ୍ଧଦ୍ୱାରରେ ହୋଇଥିଲା। ଏଥିରେ କୋର୍ଟ ଦିଲ୍ଲୀ ପୋଲିସ ଦ୍ୱାରା ରୁଜୁ କ୍ୟାନସଲେସନ ରିପୋର୍ଟ ଉପରେ ପୀଡ଼ିତାଙ୍କ ପିତାଙ୍କୁ ନୋଟିସ୍ କରିଛନ୍ତି।
କୋର୍ଟ ଅଭିଯୋଗକାରୀ ପକ୍ଷଙ୍କୁ 1 ଅଗଷ୍ଟରେ ହେବାକୁ ଥିବା ପରବର୍ତ୍ତୀ ଶୁଣାଣି ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋକ୍ସୋ କୋର୍ଟରେ ଆଡିସନାଲ ସେସନ୍ସ ଜଜ୍ ଛବି କପୁର ଦିଲ୍ଲୀ ପୋଲିସ କ୍ୟାନସଲେସନ ରିପୋର୍ଟ ଉପରେ ଶୁଣାଣି କରି କହିଛନ୍ତି ଯେ ମାମଲାରେ ନାବାଳିକାଙ୍କ ପକ୍ଷ ଜାଣିବା ପରେ ହିଁ ଏହି ମକଦ୍ଦମା ରଦ୍ଦ ହୋଇପାରିବ କି ନା ତାହା କୁହାଯାଇପାରିବ। ନମ୍ବର 24, ଝାନ୍ସୀରେ ଭୟଙ୍କର ଅଗ୍ନିକାଣ୍ଡ, ସୋରୁମ୍ ଜଳି ଚାରି ଜୀବନ୍ତ ଦଗ୍ଧ। ଉତ୍ତରପ୍ରଦେଶ ଝାନ୍ସୀରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଏକ ସୋରୁମ୍ରେ ନିଆଁ ଲାଗିଯିବାରୁ ଚାରିଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାଯାଇଛି। ଝାନ୍ସୀର ସିପିରି ବଜାର ଅଞ୍ଚଳରେ ଥିବା ଏକ ତିନି ମହଲା ବିଶିଷ୍ଟ ସୋରୁମ୍ରେ ଗତକାଲି ଅପରାହ୍ନରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଉକ୍ତ ସୋରୁମ୍ରେ ଏକ ଇଲେକ୍ଟ୍ରୋନିକ୍ସ ସୋରୁମ୍ ଥିବାବେଳେ ଏକ ସ୍ପୋର୍ଟସ ସୋରୁମ୍ ବି ରହିଥିଲା। ଗତକାଲି ହଠାତ୍ ନିଆଁ ଲାଗିଯାଇଥିବା ବେଳେ ଉକ୍ତ ସୋରୁମ୍ରେ ବହୁତ ଲୋକ ଥିଲେ। ଅନ୍ୟମାନେ ଧାଁ ଦୌଡ଼ କରି ବାହାରି ଯାଇଥିବା ବେଳେ ଚାରିଜଣ ଜୀବନ୍ତ ଜଳି ଯାଇଥିଲେ। ନମ୍ବର 25, ଆସେସ୍ ସିରିଜ୍ ଗୁରୁତ୍ୱପୂର୍ଣ୍ଣ ତୃତୀୟ ଟେଷ୍ଟ ପୂର୍ବରୁ ଇଂଲଣ୍ଡକୁ ଶକ୍ତ ଧକ୍କା। ଚଳିତ ଆସେସ୍ ସିରିଜରେ ଇଂଲଣ୍ଡ ବିପକ୍ଷରେ ଅଷ୍ଟ୍ରେଲିଆ 2-0ରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିନେଇଛି। 4 ଜୁଲାଇରୁ ତୃତୀୟ ଟେଷ୍ଟ ଆରମ୍ଭ ହେବ। ଇଂଲଣ୍ଡ ପାଇଁ କର ବା ମର ମୁକାବିଲା ପୂର୍ବରୁ ଦଳକୁ ଶକ୍ତ ଧକ୍କା ଲାଗିଛି। ଉପ ଅଧିନାୟକ ଓଲି ପୋପ୍ ଆଘାତ ସମସ୍ୟା ଯୋଗୁଁ ସିରିଜରୁ ଓହରି ଯାଇଛନ୍ତି। 25 ବର୍ଷୀୟ ପୋପଙ୍କ କାନ୍ଧ ଖସିଯାଇଛି। ସ୍କାନ୍ ରିପୋର୍ଟ ପାଇବା ପରେ ଡାକ୍ତର ସର୍ଜରୀ ପାଇଁ ପରାମର୍ଶ ଦେଇଛନ୍ତି। ଇଂଲଣ୍ଡ ପକ୍ଷରୁ ଏପର୍ଯ୍ୟନ୍ତ ବଦଳ ଖେଳାଳିଙ୍କ ନାମ ଘୋଷଣା କରାଯାଇ ନାହିଁ। ପୋପ୍ ପ୍ରଥମ ଟେଷ୍ଟରେ 31 ଓ 14 ଏବଂ ଦ୍ୱିତୀୟ ଟେଷ୍ଟରେ 42 ଓ 3 ରନ୍ ଇନିଂସ ଖେଳିଥିଲେ। ନମ୍ବର 26, ଗ୍ଲୋବାଲ ୱାର୍ମିଂ ଯୋଗୁଁ ସଂକୁଚିତ ହେଉଛି ମନୁଷ୍ୟ ମସ୍ତିଷ୍କ, ରିପୋର୍ଟ। ଦିନକୁ ଦିନ ସଂକୁଚିତ ହେବାରେ ଲାଗିଛି ମାନବ ମସ୍ତିଷ୍କ। ଜଳବାୟୁର ପରିବର୍ତ୍ତନ ଯୋଗୁଁ ମଣିଷଙ୍କ ମସ୍ତିଷ୍କ ଛୋଟ ହେବାରେ ଲାଗିଛି। ଏକ ଅଧ୍ୟୟନରୁ ଏହା ପ୍ରମାଣିତ ହୋଇଛି। ମାନବ ବିକାଶ ଜଳବାୟୁ ପରିସ୍ଥିତି ଉପରେ ନିର୍ଭର କରେ। ମାନବ ଶରୀରର 50,000 ବର୍ଷ ପୁରୁଣା ରେକର୍ଡ ଅଛି, ଯାହା ଦର୍ଶାଏ ଯେ ମାନବର ମସ୍ତିଷ୍କ ପୂର୍ବ ଅପେକ୍ଷା 10% ହ୍ରାସ ପାଇଛି। କାଲିଫର୍ଣ୍ଣିଆ ସ୍ଥିତ ପ୍ରାକୃତିକ ଇତିହାସ ସଂଗ୍ରହାଳୟର ବୈଜ୍ଞାନିକ ଜେଫ୍ ମୋର୍ଗାନ ଷ୍ଟିବଲ ଅଧ୍ୟୟନ କରିଛନ୍ତି ଯେ ମଣିଷ କିପରି ପରିବର୍ତ୍ତନଶୀଳ ଜଳବାୟୁକୁ ସହ୍ୟ କରେ। ଦିନକୁ ଦିନ ମନୁଷ୍ୟର ମସ୍ତିଷ୍କ ସଂକୁଚିତ ହୋଇ ଛୋଟ ହେବାରେ ଲାଗିଛି। ଏହା ମାନବ ଜାତିର ଆଚରଣକୁ ମଧ୍ୟ ପ୍ରଭାବିତ କରୁଛି। ଏହି ଅଧ୍ୟୟନ 298 ମଣିଷର ମସ୍ତିଷ୍କକୁ ନେଇ କରାଯାଇଛି। ନମ୍ବର 27, ଅଜିତ ଆଗରକର ଟିମ୍ ଇଣ୍ଡିଆର ନୂତନ ଚୟନକର୍ତ୍ତା ମୁଖ୍ୟ ନିଯୁକ୍ତ। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ବିଶ୍ୱକପ୍ 2023 ପୂର୍ବରୁ ଭାରତୀୟ କ୍ରିକେଟ ଦଳକୁ ମିଳିଲା ନୂତନ ଚୟନକର୍ତ୍ତା। ପୂର୍ବତନ କ୍ରିକେଟର ତଥା ବରିଷ୍ଠ ବୋଲର ଅଜିତ ଅଗରକରଙ୍କୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନୂତନ ଚୟନକର୍ତ୍ତା ଭାବେ ନିଯୁକ୍ତ କରିଛି। ଚେତନ ଶର୍ମାଙ୍କୁ ବରଖାସ୍ତ କରାଯିବା ପରେ ଅନେକ ମାସ ଧରି ଏହି ପଦ ଖାଲି ପଡ଼ିଥିଲା। ଅଶୋକ ମାଲହୋତ୍ରା, ଯତୀନ ପରାଞ୍ଜପେ ଏବଂ ସୁଲକ୍ଷଣା ନାୟକଙ୍କ କ୍ରିକେଟ ପରାମର୍ଶଦାତା କମିଟି ଅଜିତ ଅଗରକରଙ୍କ ନାମରେ ମୋହର ମାରିଛନ୍ତି। ଚୟନକର୍ତ୍ତା କମିଟିର ଅନ୍ୟ ସଦସ୍ୟ ହେଲେ ଶିବସୁନ୍ଦର ଦାସ, ସୁବ୍ରତ ବାନାର୍ଜୀ, ସଲିଲ ଅଙ୍କୋଲ ଓ ଶ୍ରୀଧରନ ଶରତ। ନମ୍ବର 28, ଭାରତୀୟ ମହିଳା ଟିମ୍ର ମୁଖ୍ୟ କୋଚ୍ ହେବେ ମଜୁମଦାର। ପୂର୍ବତନ କ୍ରିକେଟର ଅମୋଲ ମଜୁମଦାର ଭାରତୀୟ ମହିଳା ଟିମ୍ର କୋଚ୍ ଦାୟିତ୍ୱ ଗ୍ରହଣ କରିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। କ୍ରିକେଟ ଆଡଭାଇଜରୀ କମିଟି ମୁମ୍ବାଇରେ କୋଚଙ୍କ ସର୍ଟଲିଷ୍ଟ କରିଥିଲେ। ସାକ୍ଷାତକାର ବେଳେ ମଜୁମଦାରଙ୍କୁ ଉପସ୍ଥାପନା କମିଟି ସଦସ୍ୟ ଅଶୋକ ମାଲହୋତ୍ରା, ଯତୀନ ପରାଞ୍ଜପେ ଓ ସୁଲକ୍ଷଣା ନାୟକ ବେଶ୍ ପସନ୍ଦ ଆସିଥିଲା। ମଜୁମଦାରଙ୍କ ବ୍ୟତୀତ ଡରହାମ କୋଚ୍ ଜନ୍ ଲୁଇସ୍ ଓ ତୁଷାର ଆରାଠେ ମଧ୍ୟ ସର୍ଟଲିଷ୍ଟରେ ରହିଛନ୍ତି। ଚଳିତ ମାସରେ ଭାରତୀୟ ଟିମ୍ ବାଂଲାଦେଶ ଗସ୍ତରେ ଯିବ। ଏହା ପୂର୍ବରୁ କୋଚ୍ ଚୟନ କରାଯିବ। ଡିସେମ୍ବର 7ରେ ରମେଶ ପୱାର କୋଚ୍ ପଦରୁ ଇସ୍ତଫା ଦେବା ପରେ ଏହା ଖାଲି ପଡ଼ିଛି। ନମ୍ବର 29, ଏସିଆନ୍ ଗେମ୍ସ ପୂର୍ବରୁ ଭାରତକୁ ଶକ୍ତ ଧକ୍କା। ଜୁଡୋର ପାଞ୍ଚ ଖେଳାଳି ଡୋପ୍ ଟେଷ୍ଟରେ ବିଫଳ। ହୋଙ୍ଗଝାଇ ଏସିଆନ୍ ଗେମ୍ସ ପୂର୍ବରୁ ଭାରତକୁ ଶକ୍ତ ଧକ୍କା ଲାଗିଛି। ଭାରତୀୟ ଜୁଡୋ ଟିମ୍ର ପାଞ୍ଚ ଖେଳାଳି ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି। ଏପ୍ରିଲ 4ରେ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ ଟ୍ରାଏଲ୍ସରେ ଜୁଡୋକମାନଙ୍କ ଡୋପ୍ ସାମ୍ପୁଲ ନିଆଯାଇଥିଲା। ରିପୋର୍ଟ ଆସିବା ପରେ ପାଞ୍ଚ ଖେଳାଳିଙ୍କ ଉପରେ ଅସ୍ଥାୟୀ ଭାବେ ପ୍ରତିବନ୍ଧକ ଲାଗୁ କରାଯାଇଛି। ଆମ ବିରୋଧରେ ସୁନିଶ୍ଚିତ ଷଡ଼ଯନ୍ତ୍ର ରଚାଯାଇଛି ବୋଲି ପଜିଟିଭ୍ ଆସିଥିବା ଜଣେ ଜୁଡୋକ କହିଛନ୍ତି। ଏପରିକି ଭାରତୀୟ ଜୁଡୋ ସଂଘ ପଦାଧିକାରୀଙ୍କ କାର୍ଯ୍ୟଶୈଳୀ ଉପରେ ସେମାନେ ପ୍ରଶ୍ନ ଉଠାଇଛନ୍ତି। ମହସିନ ଗୁଲାବ ଅଲି, ହର୍ଷଦୀପ ବରାଡ଼, ରାହୁଲ ସେବତା ଓ ଅକ୍ଷୟଙ୍କ ଯାଞ୍ଚ ରିପୋର୍ଟ ପଜିଟିଭ୍ ଆସିବା ସ୍ପଷ୍ଟ ହୋଇଛି। ଅନ୍ୟ ଜଣେ ଜୁଡୋକଙ୍କ ନାମ ହସ୍ତଗତ ହୋଇନାହିଁ। ନମ୍ବର 30, ନିଜର କମ୍ବ୍ୟାକ୍କୁ ନେଇ ବଡ଼ ବୟାନ ଦେଲେ ଏବି ଡିଭିଲିୟର୍ସ। ଦକ୍ଷିଣ ଆଫ୍ରିକାର ଷ୍ଟାର କ୍ରିକେଟର ଏବି ଡିଭିଲିୟର୍ସ ହଠାତ୍ 2021ରେ ଅବସର ଘୋଷଣା କରିଥିଲେ ହେଁ ସେ ପୁଣି ପଡ଼ିଆକୁ ଫେରିବା ପାଇଁ ଆଗ୍ରହ ଦେଖାଇଛନ୍ତି। ମିଷ୍ଟର 360 ଡିଗ୍ରୀ ନାଁରେ ପରିଚିତ ଏବିଡି କିଛି ଦିନ ତଳେ ପୁଣି କ୍ରିକେଟକୁ ଫେରିବେ ବୋଲି ସଂକେତ ଦେଇଥିଲେ। ଏବେ ସେ ନିଜର କମ୍ବ୍ୟାକ୍ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି। ଯଦି ସେ ପଡ଼ିଆକୁ ଫେରିବେ, ତାହେଲେ ସୂର୍ଯ୍ୟକୁମାର ଯାଦବ ଓ ବିରାଟ କୋହଲିଙ୍କ ସହ ପ୍ରତିଯୋଗିତା କରିବାକୁ ଚେଷ୍ଟା କରିବେ ବୋଲି ମଧ୍ୟ କହିଛନ୍ତି। ଦୀର୍ଘ 15 ବର୍ଷ ଧରି ଅନ୍ତର୍ଜାତୀୟ କ୍ରିକେଟରେ ରହିବା ବେଳେ ଡିଭିଲିୟର୍ସ ତିନିଥର ଦିନିକିଆରେ ICC Player of the Year ପୁରସ୍କାର ଜିତିଥିଲେ। 2019ରେ ୱିଜଡନ୍ର Five Cricketers of the Decade ବା ଶତାବ୍ଦୀର ଶ୍ରେଷ୍ଠ କ୍ରିକେଟର ଆଖ୍ୟା ତାଙ୍କୁ ମିଳିଥିଲା। ଟେଷ୍ଟରେ ସେ 22 ଶତକ ଓ 46 ଅର୍ଦ୍ଧଶତକ ସହ 8000ରୁ ଅଧିକ ରନ୍ ବନାଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।